ଚମ୍ପୁଆ-ଅସହାୟ ବିଧବା ସୁକାନ୍ତିକୁ ସହାୟତା କେବେ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରା ଦେଇପୁର ଗ୍ରାମର ଅସହାୟ ବିଧବା ମହିଳା ସୁକାନ୍ତି ମହାରଣାଙ୍କୁ ଆଜି ଯାଏ କୌଣସି ସହାୟତା ଦିଆଯାଇ ପାରିନି। ପ୍ରଧାନମନ୍ତ୍ରୀ ଆବାସ ଗୃହର ସେଣ୍ଟ୍ରିଂ ଛାତ ଖୋଲୁଥିବା ବେଳେ ଉପରୁ ପଡ଼ି ତାଙ୍କ ସ୍ୱାମୀ ଦୀନବନ୍ଧୁ ମହାରଣା, 55 ବର୍ଷ, ଆଜକୁ 4 ମାସ ତଳେ ଅକାଳ ମୃତ୍ୟୁବରଣ କରିଥିଲେ। ସେତେବେଳେ ସେ ହରିଶ୍ଚନ୍ଦ୍ର ଯୋଜନା ଓ ପରିବାର ମଙ୍ଗଳ ଯୋଜନାର ସହାୟତା ମଧ୍ୟ ପଞ୍ଚାୟତ, ବ୍ଲକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ଆବେଦନ କରିବା ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଘର ଡିହକୁ ଛାଡ଼ିଦେଲେ ମାତ୍ର 50 ଡିସିମିଲ ପାଖାପାଖି ଚାଷ ଜମି ରହିଛି ତାଙ୍କର। ତାଙ୍କର ଚାରି ଝିଅ ଓ ଏକମାତ୍ର ପୁଅ ସନ୍ତାନକୁ ନେଇ ଘର ସଂସାର। ସ୍ୱାମୀ ଚାଲିଗଲା ପରେ ମୂଲ ମଜୁରୀ କରି ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ସୁକାନ୍ତି। ରାତି ପାହି ସକାଳ ହେଲେ କ'ଣ କରିବେ ଖାଇବେ ଚିନ୍ତା। ପାଇଥିବା ଆବାସ ଗୃହକୁ ମଧ୍ୟ ଅର୍ଥର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ କରିପାରିନାହାନ୍ତି ସୁକାନ୍ତି। ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସୁକାନ୍ତିର ବିଧବା ଭତ୍ତା, ପରିବାର ମଙ୍ଗଳର ଆର୍ଥିକ ସହାୟତା ଯୋଗାଇ ଦେଲେ ସୁକାନ୍ତିର ପରିବାର ଉପକୃତ ହୋଇପାରିବେ ବୋଲି ପଡ଼ୋଶୀଙ୍କ ସହିତ ଗ୍ରାମବାସୀ ମତପ୍ରକାଶ କରିଛନ୍ତି। ସୁକାନ୍ତିର ପରିବାରକୁ ତୁରନ୍ତ ସହାୟତାର ହାତ ବଢ଼ାଇବାକୁ ଯୁବ ସମାଜସେବୀ ସଂଗଠକ ହେମନ୍ତ କୁମାର ମହାନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।